ଆର ଫଳାଫଳର ବଡ଼ କଥା ନୁହେଁ। ଆମେ ଯେତେବେଳେ ଯେଉଁ ଯାତ୍ରା ଥିଲା, ଯେଉଁଟା ଆଗରୁ ଆମର ଭାରତ ଯୋଡ଼ ଯାତ୍ରା ଥିଲା, ସେ ଯାତ୍ରାର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଆମର ନେତା ରାହୁଲ ଗାନ୍ଧୀ ଲୋକ ସାଙ୍ଗରେ ସିଧାସଳଖ ସମ୍ପର୍କ ସ୍ଥାପନ କରିବେ। ଏଥରକ ଯାତ୍ରାର ଲକ୍ଷ୍ୟ ହେଉଛି ସମ୍ପର୍କ ସ୍ଥାପନ କରିବେ ଏବଂ ନ୍ୟାୟ ପାଇଁ ଲଢ଼େଇ କରିବା ପାଇଁକି ପ୍ରସ୍ତୁତ ରହିବା ପାଇଁକି ସେମାନଙ୍କୁ କହିବେ। ଆମେ ଆ ସହିତ ଭୋଟର ଫଳାଫଳ କ'ଣ ହେବ ଜାଣୁନା, କିନ୍ତୁ ଏକଥା ଆମେ ଜାଣିଛୁ ଯେ ଏ କାର୍ଯ୍ୟ ଫଳରେ ମୋଦି ଏବଂ ଯେଉଁମାନେ ନ୍ୟାୟ ଭଙ୍ଗକାରୀ ବା ଯେଉଁମାନେ ଭାରତକୁ ବିଭାଜିତ କରିବାକୁ ଚାହୁଁଛନ୍ତି, ସେମାନେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ, ଆଜି ବି ଭୟଭୀତ ହୋଇଛନ୍ତି ଅଧିକରୁ ଅଧିକ। ରାମ ମନ୍ଦିର ବା ଜଗନ୍ନାଥ ମନ୍ଦିର କଥା ଉପରେ ଯେଉଁମାନେ ଲାଗିଛନ୍ତି ତାଙ୍କୁ ପଚରାଯାଉ, ଶଙ୍କରାଚାର୍ଯ୍ୟଙ୍କୁ କାହିଁକି ସିଏ, ଆମେ ଯଦି ଲକ୍ଷ୍ୟ କରିବା ସବୁ ଶଙ୍କରାଚାର୍ଯ୍ୟମାନେ ମନା କଲେଣି, ଯେଉଁମାନେ ଧର୍ମପୀଠର ଗୁରୁ ବୋଲିକିରି ଆମେ ଯାହାକୁ ଗ୍ରହଣ କରିଥାଉ, ସେ ମନା କଲେଣି ଯେ ଆମେ ତାଳିମାଡ଼ କରିବା ପାଇଁକି ଏଠିକି ଯିବୁ ନାହିଁ। ଅର୍ଥାତ୍ ବିଭାଜନ ହେଇଗଲାଣି ଗୋଟିଏ ଧାର୍ମିକ ଆଧ୍ୟାତ୍ମିକ ଚିନ୍ତା ଭିତରେ ମଧ୍ୟ। ଆଜି ସେମାନେ ଏଥିରେ ସଂଗ୍ରହ କରୁନାହାନ୍ତି, ଗ୍ରହଣ କରୁନାହାନ୍ତି, କାରଣ ସେ କହୁଛନ୍ତି ଏହା ଏକ ରାଜନୈତିକ କାର୍ଯ୍ୟକଳାପ ବୋଲି ଚାଲିଛି ବୋଲିକିରି। ପ୍ରତ୍ୟେକ ମଣିଷର ଧର୍ମ ହେଉଛି ବ୍ୟକ୍ତିଗତ କଥା। ମୋର ବି ନିଜର ଧର୍ମ ବିଚାର ଅଛି, ତାହା ହେଉଛି ମୋର ବ୍ୟକ୍ତିଗତ ବିଚାର, ତାହା ରାଷ୍ଟ୍ରର ବିଚାର ନୁହେଁ। ଯେଉଁଦିନ ଧର୍ମ ରାଷ୍ଟ୍ରର ବିଚାର ହୁଏ, ସେଦିନ ଧର୍ମ ନଷ୍ଟ ହୁଏ ଏବଂ ସେ ଲୋକ ମଧ୍ୟ ନଷ୍ଟ।